ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ 2022 ଡିଆରଡିଏ କନଫରେନ୍ସ ହଲ୍ଠାରେ ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ତିନୋଟି ବିଭାଗ ଅଛି: ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା। ଏହାକୁ ସମ୍ବିଧାନର ତିନି ସ୍ତମ୍ଭ କୁହାଯାଏ। ପ୍ରଥମ ଦୁଇଟି ପରସ୍ପର ନିର୍ଭରଶୀଳ ଏବଂ ତୃତୀୟଟି ନିରପେକ୍ଷ। ତଥାପି ଏମାନେ କେହି ସ୍ୱାର୍ଥରହିତ ଏବଂ ଦୁର୍ନୀତିମୁକ୍ତ ନୁହନ୍ତି। ଏମାନଙ୍କୁ ସୁନିୟନ୍ତ୍ରିତ କରିବା ପାଇଁ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଭାବେ କାର୍ଯ୍ୟ କରେ। ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ପ୍ରସାରିତ ସମ୍ବାଦ ଶାସନକଳର ନୀତି, କାର୍ଯ୍ୟଶୈଳୀ, ପରିକଳ୍ପନା ଓ ସ୍ଥିତି ସମ୍ପର୍କରେ, ସାମାଜିକ ବ୍ୟବସ୍ଥା ଓ ଚରିତ୍ର ବିଷୟରେ ଯେଉଁଭଳି ଜନଗଣଙ୍କୁ ଅବଗତ କରାଇଥାଏ, ସେହିପରି ସେମାନଙ୍କର ଆଶା, ଆକାଂକ୍ଷା, ଦାବି, ମତାମତକୁ ଶାସକଙ୍କ ନିକଟରେ ପହଞ୍ଚାଇଥାଏ। ସେହି ଅନୁସାରେ ସରକାର ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ସାମ୍ବାଦିକତା ଏକ କଳା। ଏ ବୃତ୍ତି ନିର୍ଭୀକ, ନିରପେକ୍ଷ ଓ ଦୁଃସାହସିକତା, ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିଥାଏ। ଏହି ବୈଠକରେ ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ସାଧାରଣ ସଭା ଓ ଆଲୋଚନାଚକ୍ରରେ ବରିଷ୍ଠ ସାମ୍ବାଦିକମାନେ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିଥିଲେ।
ଆଜି ହୁଏ ଆମର ନ୍ୟାସନାଲ୍ ପ୍ରେସ୍ ଡେ 2022। ଏହି ଅବସରରେ ସବୁ ଆମର ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମର ଗଣମାଧ୍ୟମ ବର୍ତ୍ତମାନ ସତ୍ୟ, ନିର୍ଭୀକ ଏବଂ ନିରପେକ୍ଷ ତାଙ୍କର ସମ୍ବାଦ ପରିବେଷଣ କରିବା ଏବଂ ଲୋକଲୋଚନକୁ ଆଣିବା ହେଉଛି ନିହାତି ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଯେଉଁମାନେ ଆମର ଆଫେକ୍ଟେଡ଼ ହେଉଛନ୍ତି, କାରଣ ସତ୍ୟ ଏବଂ ନିରପେକ୍ଷ ଯେତେବେଳେ ସମ୍ବାଦ ପରିବେଷଣ ହେଇଥାଏ, ନିଶ୍ଚିତ ଆମେ କ୍ରୋଧର ଶିକାର ହେବା, କିନ୍ତୁ ତାକୁ ମଧ୍ୟ ଆମେ ମୁକାବିଲା କରିବା। ଯେମିତିକି ଆମେ ସମସ୍ତେ ମିଶିକରି ତାକୁ ମୁକାବିଲା କରିବା ହେଉଛି ଆଜିର ମହତ୍ ଉଦ୍ଦେଶ୍ୟ। ଏବଂ ଏହି ଦିବସରେ ଆମେ ସମସ୍ତେ ରାଷ୍ଟ୍ର ଗଠନ ପାଇଁ ନିଜର ମୂଲ୍ୟବାନ ସମୟ ଦେଇ ଆମେ ତାକୁ ଆଗେଇ ନେବାକୁ ପଡ଼ିବ।
କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।